7 ଦିନ ପରେ ମିଳିଲା ପୁରୀ ଡେଲାଙ୍ଗ ରତନପୁର ଗାଁର ନିଖୋଜ ନାବାଳକ ଆଶୀର୍ବାଦଙ୍କର ମର ଶରୀର। ଘର ପାଖ ପାଇଖାନା ଟାଙ୍କିରୁ ଗୁପ୍ତାଙ୍ଗ କଟା ଅବସ୍ଥାରେ ଉଦ୍ଧାର। ହତ୍ୟା ଅଭିଯୋଗରେ ସମ୍ପର୍କୀୟ ଦାଦା ଅଟକ। ଅଭିଯୁକ୍ତକୁ ଫାଶୀ ଦେବାକୁ ସ୍ଥାନୀୟ ଲୋକଙ୍କ ଦାବି। ଢେଙ୍କାନାଳରେ ଫୁଟିଲା ଗୁଳି। ସ୍ତ୍ରୀଙ୍କ ଆଗରେ ଯୁବକଙ୍କୁ ଗୁଳି ମାରିଲେ। ମୃତ୍ୟୁ ନ ହେବାରୁ ଗୋଡ଼େଇ ଗୋଡ଼େଇ ପଥରରେ ଛେଚି ହତ୍ୟା କଲେ ଦୁର୍ବୃତ୍ତ। ଢେଙ୍କାନାଳ କାରିଗର ସାହିରେ ବିଳମ୍ବିତ ରାତ୍ରିରେ ନୃଶଂସ କାଣ୍ଡ। ପୂର୍ବ ଶତ୍ରୁତାକୁ ହତ୍ୟା ଅଭିଯୋଗ। ଭୁବନେଶ୍ୱର ବାହାରେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। କିଛି ସମୟ ପରେ ସମ୍ବଲପୁରରେ ଲୋକଙ୍କ ସମସ୍ୟା ଏବଂ ଅସୁବିଧା ଶୁଣିବେ ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ବିଭାଗୀୟ ମନ୍ତ୍ରୀ। ମହାନଗର ନିଗମ କାର୍ଯ୍ୟାଳୟରେ ପ୍ରବଳ ଭିଡ଼। ଉଭୟ ଅନଲାଇନ ଆବେଦନ ଏବଂ ଅନ୍ the spot ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। 36 ଘଣ୍ଟା ପରେ ଉଠିଲା ମୃତଦେହ। ଜିଲ୍ଲା ପ୍ରଶାସନର ବୁଝାସୁଝା ପରେ ରାଉରକେଲା ବନ୍ଧମୁଣ୍ଡାରେ ମୃତଦେହ ଉଠାଇଲେ ପରିବାର ଲୋକେ। ରେଳ ଲାଇନ ନିର୍ମାଣକୁ ବିରୋଧ ବେଳେ ଜେସିବି ଧକ୍କାରେ ଯୁବକଙ୍କର ମୃତ୍ୟୁ ପରେ ତେଜିଥିଲା ଅସନ୍ତୋଷ। 5 ଘଣ୍ଟା ଜଗା ଦର୍ଶନ ବନ୍ଦ। ଆଜି ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କ ପଇତା ଲାଗି ନୀତି। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ପରେ ହେବ ଗୁପ୍ତ ନୀତି। ଆଜିଠୁ ଆହୁରି ବଢ଼ିବ ତାତି। 4 ଦିନରେ 4ରୁ 6 ଡିଗ୍ରୀ ବଢ଼ିପାରେ ପାରଦ। ଗତକାଲି 40 ଡିଗ୍ରୀ ଉପରେ ରହିଥିଲା 11 ସହରର ତାପମାତ୍ରା। ତାତି ଭିତରେ ପ୍ରଭାବ ଦେଖାଉଛି କାଳବୈଶାଖୀ। ଦକ୍ଷିଣ ଓଡ଼ିଶାର ଅନେକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ସପରିବାର ଭାରତ ଆସୁଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଆଜି 4 ଦିନିଆ ଗସ୍ତରେ ଦିଲ୍ଲୀରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଦ୍ୱିପାକ୍ଷିକ ସମ୍ପର୍କ ନେଇ ହେବ ଆଲୋଚନା। ଜୟପୁର ଏବଂ ଆଗ୍ରା ବି ଯିବେ ଜେଡି ଭାନ୍ସ।